ବାବାଙ୍କ ଗରମ ପୀତ ବସନରେ ବାବାଙ୍କ ତାଣ୍ଡବ ଲୀଳା। ଗରିବର ପେଟକୁ ନାତ ମାରିବାକୁ ବାବା ଆଗଭର। ଜଗତର ମୋହମାୟାରୁ ସନ୍ନ୍ୟାସ ନେଇ ଗେରୁଆ ବସ୍ତ୍ର ପିନ୍ଧି ମଧ୍ୟ ବାବାଙ୍କ ଏ ଗରମ। ସତରେ କଥାଟା ହଜମ ହେଉନାହିଁ। ବାବାଙ୍କ ଏ ଗରମ କ'ଣ ପାଇଁ? ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ନିଆଁ ନିକିତି କାହିଁ ନିକିତି?
ନିକିତି ନେବି।
କାହିଁକି ନେବ?
କାହିଁକି ନା ଆମ ଆଶ୍ରମ ପରିବେଶ ଭଲ ଲାଗୁଛି।
ଭଲ ଲାଗୁନି?
ଆଉ କଣ?
କଣ ଭଲ?
ଥରିଏ କାଲି ହେଲା, ପହରଦିନ ହେଲା, ଏମିତି ଏମିତି ଦିଥର ତିନିଥର କରି।
8 ଦିନ ହେଲାଣି। 8 ଦିନ ହେଲାଣି ହଉଛି। 8 ଦିନ କଣ ପାଇଁ ହଉଛି ସେଟା ତମେ କାହିଁକି କାହିଁକି ମୁଁ ମାନୁନି?
ତାଙ୍କ କଥା ମୁଁ
ସିଏ ବା କହୁଛି ମାନେ ନା ଆହୁରି ଅଛି ଗୋଳିଆ ପାଣି ତ କ୍ଲିୟର କର ଆଉ
ସେ କଥା ତମେ ଆଇନା କାହାଣୀ ଆଉ କୋଉଠି କହିବ?
ମୁଁ
କିନ୍ତୁ ମୁଁ କହୁନି, ତମେ ଯାଅ।
ରବିବାରର ପ୍ରାୟ ଦିନ 10 ଘଟିକା ସମୟରେ ଏଭଳି ଏକ ଅଭାବନୀୟ ଓ ହୃଦୟ ବିଦାରକ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟକ୍ତି ଜଣକ ହେଲେ ଲଳିତଗିରି ଗ୍ରାମର ଗୋପାଳ ବିଶ୍ୱାଳ। ଏହି ବ୍ୟକ୍ତି ଜଣକ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗୁମ୍ଫାରେ ପୋଡ଼ ପିଠା ବିକି ଆସୁଛନ୍ତି ଓ ମନ୍ଦିର ପରିଚାଳନା କମିଟିକୁ ତାଙ୍କର ବେପାର ହେଉ କି ନ ହେଉ ଦିନକୁ 100 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଓ ବର୍ଷକୁ ପ୍ରାୟ 36,000 ଟଙ୍କା ଦେଇ ଆସୁଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି କି ସେଇ ଓଳାଶୁଣୀ ଗୁମ୍ଫା ପାହାଡ଼ର ପାଦଦେଶରେ ବା ଠାକୁର ଅରକ୍ଷିତ ଦାସଙ୍କ ବେଢ଼ା ପରିସରରେ ଅନ୍ୟମାନଙ୍କୁ ପୋଡ଼ ପିଠା ବିକିବା ପାଇଁ ସୁଯୋଗ ଦିଆଯାଉଛି, ତେବେ ଏହି ବ୍ୟକ୍ତିଙ୍କ ଠାରୁ ପିଠାକୁ ମନ୍ଦିର ବା ମଠ ମହନ୍ତ ବାବା ନାମାନନ୍ଦ ଦାସ ଓ ତାଙ୍କର ଶିଷ୍ୟ କାହିଁକି ଏ ଗରିବ ପେଟରେ ଲାତ ମାରୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଏ ରାଜ୍ୟରେ କ'ଣ ଗରିବ ଲୋକଟିକୁ ସତ୍ ଉପାୟରେ ବଞ୍ଚି ରହିବାର ଅଧିକାର ନାହିଁ? ଅପରପକ୍ଷରେ ମଠ ପକ୍ଷରୁ ଅନେକ ଥର ଏଠାରେ ଭୋଗ ନ ବିକ୍ରି କରିବାକୁ ପ୍ରାୟ ଗୋପାଳଙ୍କୁ ବାରଣ କରାଇଥିଲେ ମଧ୍ୟ ଗୋପାଳ ସେ କଥାକୁ କର୍ଣ୍ଣପାତ କରିନଥିଲେ, ବରଂ ମହନ୍ତକୁ ଗାଳି ଗୁଲଜ କରିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଗୋପାଳ ଏକ ଏତଲା ଦେଇଥିଲା ବେଳେ ମହନ୍ତ ନାମାନନ୍ଦ ପକ୍ଷରୁ ଏକ ପାଲଟା ଅଭିଯୋଗ ହୋଇଛି। ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଉଭୟଙ୍କ ପ୍ରକ୍ରିୟା ମିଳିନଥିବା ବେଳେ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଟେଲିଫୋନ ଯୋଗେ ପଚାରିବାରୁ ସେ କହିଲେ, ବାରମ୍ବାର ଗୋପାଳଙ୍କ ଠାରୁ ପୋଡ଼ାପିଠା ବିକ୍ରି ନ କରିବା ପାଇଁ କୁହାଯାଉଥିଲା, ହେଲେ ସେ ନ ମାନିବାରୁ ବାବା ଏପରି କଲେ। ଆହୁରି ମଧ୍ୟ କହିଲେ, ବାବା ଯାହା କଲେ ଠିକ୍ କଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବାବା କ'ଣ ସତରେ ବୈରାଗୀ? ମାହାଙ୍ଗାରୁ ସୁବାଶିଷଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।